ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଜଳଖିଆ ସମସ୍ତଙ୍କ ପାଇଁ ହେଲ୍ଦି ଆଉ ଟେଷ୍ଟି ହେବା ଦରକାର। ଯଦି ସକାଳର ଜଳଖିଆଟି ହେଲ୍ଦି ଆଉ ଟେଷ୍ଟି ହୁଏ, ତାହେଲେ ପୁରା ଦିନ ଆରାମରେ ବିତିଯାଏ। ଆଜିର ଜଳଖିଆ ମାତ୍ର 2 କପ୍ ଅଟା ଏବଂ ବହୁତ ସାରା ପନିପରିବାରେ ତିଆରି। ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ସେତିକି ହେଲ୍ଦି। ବହୁତ କମ୍ ସମୟରେ ସହଜ ଉପାୟରେ ଆପଣମାନେ ବନାଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କଲେ ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗୋଟେ ବାଉଲ୍ ନେଇ ସେଥିରେ ମୁଁ ଏଇ ମେଜରିଂ କପ୍ରେ 2 କପ୍ ଅଟା ଦେଇଦେଉଛି। ଆପଣ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ଅଟା ନେଇପାରିବେ। 2 କପ୍ ଅଟା ଜାଗାରେ ଆପଣ 1 କପ୍ ଅଟା, 1 କପ୍ ମଇଦା ଦେଇପାରିବେ। ମଇଦା ଯେହେତୁ ଦେହ ପାଇଁ ହେଲ୍ଦି ନୁହେଁ, ସେଥିପାଇଁ ମୁଁ ପୁରା ଅଟାରେ ହିଁ ତିଆରି କରିଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚ ଜୁଆଣିକୁ ହାତରେ କ୍ରସ୍ କରି ଦେଇଦେଉଛି। ସାଧାରଣତଃ ପୁରୀ, ପରଟା, ତେଲ ଜାତୀୟ ଜିନିଷରେ ଜୁଆଣି ଦେଇଦେଲେ ଜଲ୍ଦି ହଜମ ହୋଇଯାଇଥାଏ। ଏବେ ସେଥିରେ 2 ଚାମଚ ତେଲ ଦେଇଦେଉଛି। ଯଦି ଆପଣ ପରଟାକୁ ଉପରୁ କ୍ରିସ୍ପି କରିବା ପାଇଁ ଚାହିଁବେ, ତାହେଲେ ଅଟା ଚକଟିବା ସମୟରେ ତେଲ ଦେଇଦେବେ। ଯଦି ପରଟାକୁ ଉପରୁ କ୍ରିସ୍ପି କରିବା ପାଇଁ ଚାହୁଁନଥିବେ, ତାହେଲେ ଅଟା ଚକଟି ସାରିବା ପରେ ତେଲ ଦେବେ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ପ୍ରଥମେ ହାତରେ ଭଲ ଭାବରେ ମିଶାଇ ଦେଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ମୁଁ ଚକଟି ନେଉଛି। ପୁରୀ ପାଇଁ ଯେତିକି ଟାଇଟ୍ ଅଟା ଚକଟା ଯାଏ, ତାଠାରୁ ଟିକେ ନରମ ଚକଟିବେ। ପ୍ରଥମରୁ ଜମା ବେଶୀ ପାଣି ଦେବେ ନାହିଁ, ଦରକାର ମୁତାବକ ପାଣି ଦେବେ। ମୋତେ ଏଇଠି ଗୋଟେ କପ୍ରୁ ଟିକେ କମ୍ ପାଣି ଦରକାର ହେଇଛି, ଆପଣ ଦେଖିକି ପାଣି ଦେବେ। ଏହିପରି ନରମ ଅଟା ଚକଟି ନେବେ, ଯାହାଦ୍ୱାରା ପରଟା ଆମର ନରମ ହେବ। ଅଟା ଚକଟି ସାରିବା ପରେ ସେଥିରେ ମୁଁ ଅଧା ଚାମଚ ତେଲ ଦେଇଦେଉଛି। ଉପରୁ ଏମିତି ତେଲ ଦେବା ଦ୍ୱାରା ଅଟା ରେଷ୍ଟ କରିବା ସମୟରେ ଅଟା ଜମା ଶୁଖିନଥାଏ, ଏହିପରି ନରମ ଅଟା ରହିଥାଏ। ଏବେ ଏହାକୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ପରଟା ପାଇଁ ଷ୍ଟଫିଂ ବନାଇବା। ଗ୍ୟାସ୍ ଉପରେ କଢ଼ାଇ ବସାଇ 2ରୁ 3 ଛୋଟ ଚାମଚ ତେଲ ଦେଇଦେଉଛି। ଏଇ ଷ୍ଟଫିଂ ପାଇଁ ବେଶୀ ତେଲ ଦରକାର ହେବ ନାହିଁ। ତେଲ ଗରମ ହେବା ପରେ ଅଧା ଚାମଚ ଜିରା ଦେଇଦେଉଛି। 2ଟି କଞ୍ଚା ଲଙ୍କାକୁ ସରୁ ସରୁ କାଟି ନେଇଥିଲି, ତାକୁ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଉଛି। ପିଆଜକୁ ହାଲକା ଭାବରେ ଭାଜି ନେଉଛି, ଜମା ପିଆଜକୁ ବେଶୀ ଭାଜିବେ ନାହିଁ। ଯଦି ଛୁଆ କଞ୍ଚା ଲଙ୍କା ଖାଇବା ପାଇଁ ପସନ୍ଦ କରୁନଥିବେ, ତାହେଲେ କଞ୍ଚା ଲଙ୍କା ଆପଣ ସ୍କିପ୍ କରିବେ। ପିଆଜକୁ ଅଳ୍ପ ଭାଜି ସାରିବା ପରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଅଦା ରସୁଣକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ସେଥିରେ ମୁଁ କିଛି ପରିବା ଦେବି। ଗୋଟେ ଗିନା କରା ହୋଇଥିବା ଗାଜର ମୁଁ ଏଇ କରଣାରେ କରିନେଇଛି। ଯଦି ଆପଣ କରିନପାରିବେ, ଛୋଟ ଛୋଟ କରି କାଟିଦେବେ। ଗୋଟେ ଗିନା ଫୁଲକୋବି, ଗୋଟେ ଗିନା କ୍ୟାପ୍ସିକମ୍, ଗୋଟେ ଗିନା ବନ୍ଧାକୋବି ଦେଇଦେଉଛି। ଏବେ ତ ଶୀତଦିନ, ଏଇସବୁ ପରିବା ମିଳୁଥିବ ଆପଣଙ୍କୁ। ଏଇ ଭିତରୁ ଯେଉଁ ପରିବା ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ। ଆପଣ ଚାହିଁଲେ ଏଥିରେ ମଟର ଛୁଇଁ, ବିଟ୍ରୁଟ୍ ମଧ୍ୟ ଏଡ଼୍ କରିପାରିବେ। ଆପଣଙ୍କୁ ଯାହା ପସନ୍ଦ ଏଇ ପରିବାରେ ମିଶାଇ ପାରିବେ। ପରିବାକୁ ହାଲକା ଭାବରେ ଭାଜି ନେଉଛି। ଏବେ ଫ୍ଲେମ୍କୁ ଲୋ ରଖି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚ ଲଙ୍କାଗୁଣ୍ଡ ଦେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଏଇ ଷ୍ଟଫିଂକୁ ଟିକେ ଚଟପଟା କରିବା ପାଇଁ ଅଧା ଚାମଚ ଚାଟ୍ ମସଲା ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ, ଆପଣ ଫାଳେ ଲେମ୍ବୁର ରସ ଦେଇଦେବେ। ଏବେ ପରିବା ଗୁଡ଼ିକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜି ନେଉଛି। ଜମା ପରିବା ଗୁଡ଼ିକୁ ବେଶୀ ଭାଜିବେ ନାହିଁ, ନହେଲେ ଖାଇବା ସମୟରେ ଭଲ ଲାଗିବ ନାହିଁ। ଏବେ ପରିବା ଭାଜି ରେଡ଼ି ହୋଇଗଲାଣି। ସେଥିରେ ମୁଁ ଗୋଟେ ଗିନା କଟା ହୋଇଥିବା ପନିର ଦେଇଦେଉଛି। ପନିର ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ପନିର ଥିବ, ଆପଣ ପନିର ପକାଇବେ। ଯଦି ପନିର ନ ପକାଇବେ, ତାହେଲେ ଗୋଟେ ଗିନା ସିଝା ହୋଇଥିବା ଆଳୁକୁ ଦେଇଦେବେ। ଏବେ ଆମର ଏଇ ଷ୍ଟଫିଂ ରେଡ଼ି ହୋଇଗଲାଣି। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଆପଣ ଯେକୌଣସି ପରିବା ଦେଇ ମଧ୍ୟ ଏଇ ଷ୍ଟଫିଂକୁ ବନେଇ ପାରିବେ। ଏବେ ଷ୍ଟଫିଂ ରେଡ଼ି ହୋଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଅଟା ଚକଟା ପାଖକୁ ଯିବା। 20 ମିନିଟ୍ ରେଷ୍ଟ କରିସାରିବା ପରେ ଏଇଠି ଦେଖନ୍ତୁ, ଅଟା ନରମ ହୋଇଯାଇଛି। ଏବେ ଅଟାକୁ ଆଉ ଟିକେ ଚକଟି ଦେଇ ସେଥିରେ ମୁଁ ଗୋଲା କରିନେଉଛି। ଆପଣ ଛୋଟ ଛୋଟ ଗୋଲା କରିନେବେ, ଯେମିତି ରୁଟି ବନାନ୍ତି ସେହିପରି ଭାବରେ ଗୋଲା କରିନେବେ। ଏବେ ଗୋଲା ସବୁ ବନେଇ ସାରିବା ପରେ ଗୋଟେ ଗୋଲା ଆଣି ଦେଖନ୍ତୁ, ଯେମିତି ମୁଁ ବେଲି ନେଉଛି, ଆପଣ ସେମିତି ବେଲି ନେବେ। ପ୍ରଥମେ କିଛି ଅଟା ଗୁଣ୍ଡ ଦେଇଦେବେ। ଅଟା ଗୁଣ୍ଡ ଦେଇ ରୁଟି ଯେମିତି ବେଲନ୍ତି, ସେହିପରି ପତଳା ଭାବରେ ବେଲି ନେବେ।
ଯେତେ ପତଳା ଆପଣ ପରଟାକୁ ବେଲିବେ, ପରଟା ସେତେ ଜଲ୍ଦି ସେକିଯିବ, ବହୁତ କମ୍ ତେଲ ଦରକାର ପଡ଼ିବ ଏବଂ ପରଟା ନରମ ହେବ, ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣ ମୋଟା ବେଲିଦେବେ, ତାହେଲେ ପରଟା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ଏହିପରି ପତଳା ବେଲିବା ପାଇଁ ଆପଣ ଚେଷ୍ଟା କରିବେ। ଏବେ ପରଟା ଭିତରେ ମୁଁ ପୁର ଦେଇଦେଉଛି। ଦେଖନ୍ତୁ, ଯେମିତି ପରଟା ମଝିରେ ମୁଁ ପୁର ଦେଉଛି, ଆପଣ ସେମିତି ଦେବେ। ଭିଡ଼ିଓରେ ମୁଁ ସବୁ ଷ୍ଟେପ୍ସ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଏଇ ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଧ୍ୟାନର ସହିତ ଦେଖନ୍ତୁ, ଆପଣ ବି ଏହିପରି ପରଫେକ୍ଟ ପରଟା ବନାଇ ପାରିବେ। ପୁର ଦେବା ସମୟରେ ଟିକେ ଅଧିକ ପୁର ଦେବେ। ଅଧିକ ପୁର ଦେଲେ ପରଟା ଖାଇବା ପାଇଁ ଭଲ ଲାଗେ, କମ୍ ପୁର ଦେଇଦେଲେ ପରଟା ଖାଇବା ପାଇଁ ଭଲ ଲାଗିବ ନାହିଁ। ପୁର ଦେଇସାରିବା ପରେ ଅଳ୍ପ ପାଣି ଆଣି ପରଟାର ଚାରିପଟେ ମୁଁ ଦେଇଦେଉଛି। ପାଣି ଦେବା ଦ୍ୱାରା ଆମେ ପରଟାକୁ ଫୋଲ୍ଡ କରି ସେକିବା ସମୟରେ ପୁର ଜମା ବାହାରକୁ ଆସିବ ନାହିଁ। ଏବେ ଦେଖନ୍ତୁ, ଯେମିତି ମୁଁ ଫୋଲ୍ଡ କରିଦେଲି, ଆପଣ ସେମିତି ଫୋଲ୍ଡ କରିଦେବେ। ଚାରିପଟରୁ ଭଲ ଭାବରେ ସିଲ୍ କରିଦେବେ। ହାତରେ ପ୍ରେସ୍ କରିଦେବେ, ଯେମିତି ପୁର ବାହାରକୁ ଆସିବ ନାହିଁ। ଭଲ ଭାବରେ ପ୍ରେସ୍ କରିସାରିବା ପରେ ଅଳ୍ପ ଅଟା ଗୁଣ୍ଡ ଆଣି ହାଲକା ହାତରେ ଏମିତି ବେଲି ଦେବେ। ଏବେ ଦେଖନ୍ତୁ, ମୋର ଗୋଟେ ପରଟା ରେଡ଼ି ହେଇଗଲା। ସେହିପରି ଆଉ ଗୋଟେ ପରଟା ମଧ୍ୟ ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ଆପଣ ଧ୍ୟାନର ସହିତ ଦେଖନ୍ତୁ, ଆପଣ ବି ନିଶ୍ଚୟ ଏହିପରି ପରଫେକ୍ଟ ପରଟା ବନାଇ ପାରିବେ। ଏହି ପରଟା ବନାଇବା ବହୁତ ସହଜ, ପୁର ଜମା ବାହାରକୁ ଆସିବ ନାହିଁ, ଖାଇବା ପାଇଁ ବହୁତ ଟେଷ୍ଟି। ସାଧାରଣତଃ ପୁର ଦିଆ ପରଟା ବନାଇବା ସମୟରେ ପରଟା ଭିତରୁ ପୁର ଫାଟି ବାହାରକୁ ବାହାରି ଯାଇଥାଏ, ପରଟା ଖାଇବା ପାଇଁ ଭଲ ଲାଗିନଥାଏ। କିନ୍ତୁ ଆପଣ ଏଇ ପ୍ରୋସେସ୍ରେ ଯଦି ପରଟା ବନାଇବେ, ଜମା ବି ପରଟା ଫାଟିବ ନାହିଁ, ପୁର ବାହାରକୁ ଆସିବ ନାହିଁ। ଏଇ ପରଟା ବହୁତ ହେଲ୍ଦି, କାରଣ ଏଇ ପରଟାରେ ଆମେ ବହୁତ ପ୍ରକାରର ପନିପରିବା ପକାଇଛେ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବହୁତ ହେଲ୍ଦି ବ୍ରେକଫାଷ୍ଟର ରେସିପି ସେୟାର କରିଛି। ଚୁଡ଼ା ଚକୁଳି, ମୁଢ଼ି ଚକୁଳି, ପାଳଙ୍ଗ ଚକୁଳି, ତା'ର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସରୁ ଯାଇ ସେସବୁ ରେସିପିକୁ ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ, ଆଉ ଗୋଟେ ପରଟା ମଧ୍ୟ ମୁଁ ବେଲି ରେଡ଼ି କରିଦେଲି। ଏବେ ଚାଲନ୍ତୁ ପରଟାକୁ ସେକିବା। ପରଟାକୁ ସେକିବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ନେଇଛି। ଆପଣ ଚାହିଁଲେ ଲୁହା ତାୱାରେ ମଧ୍ୟ ଏଇ ପରଟାକୁ ବନେଇ ପାରିବେ। ତାୱାକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ। ତାୱା ଗରମ ହେଇଯିବା ପରେ ଅଧା ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ରଖିଥିବା ପରଟାକୁ ଧ୍ୟାନରେ ସହିତ ଦେଇଦେଉଛି। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟକୁ ସେକି ନେଉଛି। 2-3 ମିନିଟ୍ ପରେ ପରଟାକୁ ଓଲଟାଇ ତା ଉପରେ ଅଳ୍ପ ତେଲ ଦେଇଦେଉଛି ଏବଂ ପରଟାକୁ ଆର ପଟକୁ ଓଲଟାଇ ଦେଉଛି। ସାଇଡ଼୍ରୁ ମଧ୍ୟ ଏମିତି ଅଳ୍ପ ତେଲ ଦେଇଦେବେ, ସାଇଡ଼୍ ଜମା କଞ୍ଚା ରହିବ ନାହିଁ, ଭଲ ଭାବରେ ସେକିଯିବ। ଏହିପରି ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ଆପଣ ସେକି ନେବେ। ଏଇଠି ଦେଖନ୍ତୁ, ପରଟାର କଲର୍ ବହୁତ ସୁନ୍ଦର ଆସିଛି। ଏବେ ଆମର ଏଇ ପରଟା ରେଡ଼ି ହୋଇଯାଇଛି। ଗୋଟେ ପରଟା ସେକିବା ପାଇଁ ଆପଣଙ୍କୁ ଅତି ବେଶୀରେ 4ରୁ 5 ମିନିଟ୍ ଲାଗିବ। ସେହିପରି ଆଉ ଗୋଟେ ପରଟା ମଧ୍ୟ ମୁଁ ସେକି ଆପଣଙ୍କୁ ଦେଖାଇ ଦେଉଛି।
ଏଇ ପରଠାକୁ କଲିକତା ଫେମସ୍ ମୁଗଲାଇ ପରଠା ମଧ୍ୟ କୁହାଯାଏ। ମୁଗଲାଇ ପରଠା ପୁରା ମଇଦାରେ ତିଆରି ହୋଇଥାଏ। ଆମେ କିନ୍ତୁ ହେଲ୍ଦି କରି ଅଟାରେ ବନେଇଛେ। କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।